ଗଞ୍ଜାମ ବ୍ଲକ ପୁରୁଣା ବନ୍ଧ ଗାଁ ନିକଟ ପାଲୁରୁ ସାହେବ କେନାଲ ବ୍ରିଜ୍ ତଳେ ଦଳ ଯୋଗୁଁ ନଦୀ ଜଳ ପ୍ରବାହିତରେ ବାଧା ସୃଷ୍ଟି ହୋଇଛି। ତେବେ ଗାଁରେ ବନ୍ୟା ପରିସ୍ଥିତି ଉପୁଜିବା ପୂର୍ବରୁ ଖବର ପାଇ ପ୍ରଶାସନ ପହଞ୍ଚି ଦଳ ସଫା କରୁଛନ୍ତି। ଛତ୍ରପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଦଳ ସଫେଇ କରୁଛନ୍ତି। ଋଷିକୁଲ୍ୟା ନଦୀର ପାଣି ଏଇ କେନାଲ ଦେଇ ଚିଲିକା ଏବଂ ସମୁଦ୍ରରେ ମିଶିଥାଏ। ପାଣିରେ ସବୁ ଦଳ ଓ ଆବର୍ଜନା ଆସି କେନାଲ ନିକଟରେ ଲାଗି ରହିଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସେପଟେ ପୁରୁଣା ବନ୍ଧ ଗ୍ରାମ ନିକଟରେ ଥିବା ଓଡିଆରପି କଲୋନୀରେ ପାଣି ପଶିଛି, ଯାହାକୁ ନେଇ କଲୋନୀ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
ବନ୍ୟା ଯୋଗୁଁ ଏସବୁ ଲଘୁଚାପ ଯୋଗୁଁ ଋଷିକୁଲ୍ୟାରେ ପାଣି ଅଧିକା ହେଇଗଲା। ବର୍ତ୍ତମାନ ଏଇ ଯେଉଁ ପୁରୁଣା ବନ୍ଧରେ ବି ପାଣି ନିଷ୍କାସନ ବି ବହୁତ ସ୍ପିଡ଼ ହେଉଛି। ଆମେ କାମ କରୁଛୁ, ଦେଖାଯାଉ କ'ଣ। ଦେଖନ୍ତୁ, ଦଳ ସହିତ ଆମର ବଡ଼ ବଡ଼ କାଠ ବି ଫସିଥିଲା। ଆମେ ସେଥିପାଇଁ ଆମର ଫାୟାର ହୁକ୍ରେ ଚେଷ୍ଟା କରିଥିଲୁ।
ଭୟ ଲାଗୁଛି ପରା, କେତେ କେତେ ପାଣି, ଯାତ୍ରା ନାଟ କିଛି ଲାଗିଲା, ସାପ ବେଙ୍ଗ ସବୁ ଆସିଲା। ଛୋଟ ଛୋଟ ପିଲାମାନଙ୍କୁ ଧରିକି ପାଣିରେ ହଇରାଣ ହଉଛୁ।